ଗୋପାଳ ଗଉଡ଼। 5 ଗୋଠ ଗାଈ, 8 ଗୋଠ ମଇଁଷି, 4 ଗୋଠ ଛେଳି ମେଣ୍ଢା ଆଉ 9 ଗୋଠ ମଣିଷକୁ ନେଇ ମୋ ସଂସାର। ମୁଁ
ଓଡ଼ିଆ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଏବଂ ସବୁଠାରୁ ପରିଚିତ ଶ୍ରୀଯୁକ୍ତ ସଞ୍ଜୟ ଭୋଳ ବର୍ତ୍ତମାନ ଓଡ଼ିଶା ନ୍ୟୁଜ୍ 24କୁ ସ୍ୱାଗତ କରୁଛି।
ହଜାର ହଜାର ଦର୍ଶକଙ୍କ ହୃଦୟ ସ୍ପର୍ଶ କରୁଛି। କିଛି ମାନେ ସତ ଘଟଣା ବି ଆମେ ଯାତ୍ରା ମଞ୍ଚ ଉପରେ ଦେଖାଉଛୁ। କ'ଣ ଘଟଣା, କ'ଣ ଦୁର୍ଘଟଣା, କ'ଣ ସମସ୍ୟା, ସବୁକୁ ନେଇ ବର୍ତ୍ତମାନ ଆମେ ଯାତ୍ରା କରୁଛୁ। ତେଣୁ ଲୋକମାନଙ୍କ ହୃଦୟ ସ୍ପର୍ଶ ହେଲା ଭଳି କାହାଣୀକୁ ନେଇ ଆମେ କିଛି ଭଲ ମେସେଜ ବି ଯାତ୍ରା ମାଧ୍ୟମରେ ଦେଉଛୁ। ତେଣୁ ଯାତ୍ରାଟା ସେଇଥିପାଇଁ ବର୍ତ୍ତମାନ ବେଶୀ ପପୁଲାରିଟି ହେଇଯାଇଛି।
ନିଶ୍ଚିତ ଭାବରେ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଆପଣଙ୍କ ଯାତ୍ରା ଜଗତରେ ଆପଣ ଆଦର୍ଶ କାହାକୁ ମାନନ୍ତି?
ଆଦର୍ଶ ଶୁଣନ୍ତୁ, ଯାତ୍ରାଟା ଆପଣଙ୍କର ଦର୍ଶକ ହେଉଛନ୍ତି ଆମର ପ୍ରଥମ ଦର୍ଶକ ହେଉଛନ୍ତି ଆମର ଭଗବାନ। ଆଦର୍ଶ ବୋଇଲେ ଆମେ ଯଦି ସଂସ୍ଥାଟାକୁ ଭଲ କି ଚଲେଇବା କି ଆମେ ଯେଉଁ ସଂସ୍ଥାରେ ଅଛୁ ଯଦି ସେ ସଂସ୍ଥାରେ ଭଲ କି ଟ୍ରିଟମେଣ୍ଟ କରାଯିବ, ତେଣୁ ଘରର ଯେମିତି ବାପା ମା ହେଉଛନ୍ତି ଗାର୍ଡ଼ିଆନ୍, ତାଙ୍କ ଆଦର୍ଶରେ ପିଲାମାନେ ଗଢ଼ିବେ। ଜଷ୍ଟ ସେମିତି ଯାତ୍ରା ରଙ୍ଗମଞ୍ଚ ଇଏ ଗୋଟେ। ତେଣୁ ତାଙ୍କର ପ୍ରଥମରୁ ଯଦି ଇଏ ଆନୁଷ୍ଠାନିକ ଆର ଠିକ୍ ଥିବ, ତେଣୁ ତାଙ୍କ ଆଦର୍ଶ ଭିତରେ ଆମକୁ ଗଢ଼ିବାକୁ ପଡ଼ିବ। ତେଣୁ ଆଦର୍ଶ ଯଦି ମୂଳ ଫାଉଣ୍ଡେସନ୍ ଠିକ୍ ଅଛି, ତାହେଲେ ଆମେ ଠିକ୍ ରହିବୁ।
ବର୍ତ୍ତମାନ ଯାତ୍ରା ଜଗତର ସ୍ଥିତି କ'ଣ ଅଛି ଓଡ଼ିଶାରେ?
ନାଇଁ, ଯାତ୍ରା ବର୍ତ୍ତମାନ ଟପ୍ 10 ଅଛି। ଯାତ୍ରା ବର୍ତ୍ତମାନ ଏବେ ଯେଉଁଟାକି ବର୍ତ୍ତମାନ ଯାତ୍ରା ଯେଉଁଟାକି ଓଡ଼ିଆ ଚଳଚ୍ଚିତ୍ରକୁ ବର୍ତ୍ତମାନ ବନ୍ଦ କରିଦେବାକୁ ବସିଲାଣି। ଆଉ ତେଣୁ ଯାତ୍ରା ବର୍ତ୍ତମାନ ହେଭି ରେଞ୍ଜରେ ଚାଲିଛି। ଯାତ୍ରା ଯଦି ବର୍ତ୍ତମାନ ଭଲ ଚାଲୁନଥାନ୍ତା, ତାହେଲେ ଆପଣଙ୍କର ପ୍ରତିବର୍ଷ ଯୋଡ଼େ ତିନିଟା ପାର୍ଟି ତିଆରି ହେଉଥାନ୍ତା କାହିଁକି? ତେଣୁ ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ସେତେବେଳେ 10-12ଟା ପାର୍ଟି ଥିଲା, ବର୍ତ୍ତମାନ 30-35 ପାର୍ଟି। ତେଣୁ ପ୍ରତିବର୍ଷ 2ଟା ଲେଖା ପାର୍ଟି ହେଉଛି, ଗୋଟେ ପାର୍ଟି ହେଉଛି, 2ଟା ପାର୍ଟି ହେଉଛି, 3ଟା ପାର୍ଟି ହେଉଛି। ତା ଦେହରେ କାହାର ଫାଇନାନ୍ସ ହୋଇକି ବନ୍ଦ ହେଇଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଏ କ୍ଲାସ୍ ପାର୍ଟି ଗଣିବାକୁ ଗଲେ ବର୍ତ୍ତମାନ 30 ପରେ ପ୍ରାୟ।
ଶେଷରେ ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆଜିର ଯେଉଁ ନାଟକ ରହିଛି ରେପ୍ ଆଣ୍ଡ ମର୍ଡର, ତାର ଗୋଟେ ଡାୟଲଗ୍ ଆପଣ ଟିକେ କୁହନ୍ତୁ ଦର୍ଶକ।
ନାଇଁ, ରେପ୍ ଆଣ୍ଡ ମର୍ଡ଼ର ଏଇଟା ଗୋଟେ ଭିନ୍ନ ସ୍ୱାଦର। ପିଲାମାନେ ସ୍କୁଲ ଯାଉଛନ୍ତି ଯେ ରାସ୍ତା ଉପରେ ଯେଉଁ ବର୍ତ୍ତମାନ ସବୁ ଦୁର୍ଘଟଣା ଘଟୁଛି, କିଡ଼ନାପ୍ କରିନେଉଛନ୍ତି, ମାନେ ବଦମାସ ଆସିକି କିଡ଼ନାପ୍ କରୁଛନ୍ତି। ମାନେ ବାପା ମାଆଙ୍କ ପାଇଁ ଗୋଟେ ସଲିଡ୍ ମେସେଜ ଯେ ଯେଉଁ ହେଉଛି ଘଟଣା ଘଟୁଛି, ଏଥିପାଇଁ ଦାୟୀ କିଏ? ବାପା ମା ନା ସମାଜ ନା ଆଜିର ସମାଜ ଯେଉଁମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ସେମାନେ? ତେଣୁ ଆଜି ନାଟକ ଆମର ହେଉଛି ଏଠି ଯେଉଁ ସରିଆର ଯେଉଁ ମଞ୍ଚସ୍ଥ କରାଯାଉଛି, ଏଇଟା ହେଲା ରେପ୍ ଆଣ୍ଡ ମର୍ଡ଼ର, ଏଥିପାଇଁ ଦାୟୀ କିଏ? ତେଣୁ ଦେଖ ଦେଖ ଦେଖ, ମୋ ବାହାକୁ ଦେଖ, ଏଇ ବାଘ ଝାମ୍ପ ମାରିଲେ ବି ମୋ ବାହାରୁ ମାଂସ ନେଇପାରିବନି। ଏଇ ମୋ ଛାତିକି ଦେଖ, ମୋ ଛାତିରେ ମୁଁ ପଥର ଫଟେଇଛି, ମୋ ଛାତିକି ତୁ ମାର, ତୋ ହାତକୁ କାଟିବ ହେଲେ ମୋର କିଛି ହବନି। ଦେଖ ଦେଖ, ଏଇ କାନ୍ଧରେ ମୁଁ ଏଇ ହାତରେ ବସେଇ ତୋରି ଭଳିଆ ସୁନ୍ଦରୀ ଝିଅକୁ 5 କିଲୋମିଟର ବାଟ ଚାଲି ଚାଲି ନେଇଯାଇଛି। ଏଇ ଛାତିରେ ଦିଅ ତୋରି ଭଳିଆ ଦିଅଣ୍ଡା ମାଇକିନା ମୁଣ୍ଡ ଦେଇ ଶୋଇଛନ୍ତି, ହେଲେ କିଛି ବି ମୋର ଅସୁବିଧା ହେଇନି, କାରଣ ମୁଁ ଗୋପାଳ ଗଉଡ଼। 5 ଗୋଠ ଗାଈ, 8 ଗୋଠ ମଇଁଷି, 4 ଗୋଠ ଛେଳି ମେଣ୍ଢା ଆଉ 9 ଗୋଠ ମଣିଷକୁ ନେଇ ମୋ ସଂସାର। ମୁଁ ଗୋପାଳ ଗଉଡ଼।
ଇଏ ଥିଲେ ଓଡ଼ିଆ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଏବଂ ସବୁ ପ୍ରିୟ ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ଯିଏକି ତାଙ୍କ ବିଷୟରେ କହୁଥିଲେ। ଏବଂ ସିଧାସଳଖ ବର୍ତ୍ତମାନ ଚାଲିଛି ଅପେରା ସଚ୍ଚିଦାନନ୍ଦମ ଜରିଆରେ ଏବଂ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ପିଲାଙ୍କ ସହ ହରିଶ କୁମାର ଭୋଇ, ଓଡ଼ିଶା ନ୍ୟୁଜ୍ 24।
अरुण कुमार शर्मा, सरपंच आप लुगापारा और यहाँ अपेरा समिति का सदस्य।
तो हाँ जी, अपेरा वाला ये तो बेसिकली उड़ीसा में ही फेमस है, उड़ीसा में ज़्यादा होता है।
ये हमारा उड़ीसा के सीमा के किनारे होने के कारण उड़ीसा से उड़ीसा के कल्चर को इस नाटक से हमको पता चलता है और हम हिंदी लोग इसे बड़ा शौक से देखते हैं, मनोरंजन के रूप में बहुत अच्छा लगता है।
तो ये कितनी बार हो रहा है यहाँ?
यहाँ हम लोग हर साल लेके आते हैं, कंटिन्यू लेके आते हैं। ये कम से कम 10-15 साल से ऊपर हो गया ना, कंटिन्यू लेके आ रहे हैं और बहुत ही शौक से एकदम शौक से देखते हैं पूरा एरिया भर।
उड़ीसा के बहुत लोग भी आते हैं।
उड़ीसा के बॉर्डर होने के चलते उड़ीसा वाले भी आते हैं, उड़ीसा वाले आते हैं, हमारे छत्तीसगढ़ के भी आते हैं, सब आते हैं। और
यहाँ जो लोग के समन्वय भी ठीक।
हाँ, नहीं, इससे समन्वय और बढ़िया रहता है, क्योंकि उड़ीसा की संस्कृति का ज्ञान होता है हमको।
PM Panigrahi, lecturer, शासकीय कन्या उच्चतर माध्यमिक विद्यालय सरिया।
ଏଠି ଓଡ଼ିଶାର ଯେଉଁ କଲଚର, ଯେଉଁ ଅପେରା ଗୁଡ଼ାକ ଚାଲିଛି, ଓଡ଼ିଶାରେ ବର୍ତ୍ତମାନ ନାଇଁ ହେବାର, ତ ଆପଣ ଜାଗା କରିକିରି ଯେ ସମନ୍ୱୟ ରକ୍ଷା କରୁଛନ୍ତି ତାଙ୍କ ବାବଦରେ କଣ?
ଆମର ଯେ ଗାଁଟା ଯେ ନା ଛତିଶଗଡ଼ ପାଶେ ଅଛେ, ଲେକିନ୍ ସେ ଓଡ଼ିଶାର ପଶ୍ଚିମ ଓଡ଼ିଶାର ବର୍ଡର ଥି ଅଛେ। और ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଥି ବ୍ୟାଣ୍ଡ ଥିବାର ଲାଗି ଇନ କାଣା ଅପେରା ବେଶୀ ଲୋକ ମାନେ ଓଡ଼ିଶାର ଲୋକ ହିଁ ଦେଖି ଆସନ୍। ହେଥିଲାଗି ମାନେ ଇନ ଆମର ବଢ଼ିଆ ଥିସି। और ଇ ଅପେରା ଲାଗି ଆମର ସେ ଓଡ଼ିଶାର ଯେନ୍ ବହମାନେ ଇନକେ ଆଇଛନ୍, ସବ୍ ମାନେ ଅପେରାକେ ଦେଖି ଯାଏସନ୍।
ତାର ଦ୍ୱାରା ଦୁହି ଆମର ଛତିଶଗଡ଼ ଓଡ଼ିଶାରେ ବି ଯେନ୍ ସମନ୍ୱୟଟା।
ହଁ, ଇ ଯେନ୍ ଅପେରା ଥି ଗୁଟେ ଲାଭ ହେସି କି ମାନେ ଓଡ଼ିଶାର ଯେନ୍ हमर संगे ଯେନ୍ ସମ୍ପର୍କ ନା ହେଇପାରେ, ସେମାନେ ଆସି ଯାଇକରି ଆମର ସାଙ୍ଗେ ଜାନ ଚିହ୍ନାରେ ସମ୍ପର୍କ କରସନ୍।